ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ସଥାଏ ପ୍ରକୃତରେ ଇଜ୍ଜତ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ ତେବେ ଇଜ୍ଜତ ବି ଶେଷ। ଯିଏ ତୁମକୁ ଝୁରୁନି ତାକୁ ବୁଝେଇବା କିଛି ଦରକାର ନାହିଁ, କାହିଁକିନା ଆଜି ସିନା ସେ ତୁମ ମୂଲ୍ୟ ବୁଝୁନି, ହେଲେ କାଲି ବୁଝିଯିବ ଯେତେବେଳେ ତୁମେ ତା ପାଖରେ ନଥିବ। ମନେ ରଖନ୍ତୁ, ଯେମିତି ଔଷଧ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ଚାଲିଯାଏ, ଠିକ୍ ସେମିତି ମଣିଷ ଚିହ୍ନିବାରେ ଭୁଲ ହୋଇଗଲେ ଜୀବନ ନଷ୍ଟ ହୋଇଯାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଠୁ ଓଲଟିଯିବ କହିହେବ ନାହିଁ। ଜୀବନରେ ଭୁଲିଯାଅ ସେମାନଙ୍କୁ ଯେଉଁମାନଙ୍କୁ ତୁମେ କେବେ କ୍ଷମା କରିପାରିବ ନାହିଁ, ଆଉ କ୍ଷମା କରିଦିଅ ସେହିମାନଙ୍କୁ ଯାହାକୁ ତୁମେ କେବେ ଭୁଲି ପାରିବ ନାହିଁ। ଏ ଜୀବନ ଆମକୁ ଯାହା କିଛି ଦିଏ ତାଠୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଯେବେ କାହାର ଅଣଦେଖା କରିବାର ସୀମା ଟପିଯାଏ, ତେବେ ତାଠୁ ଦୂରେଇ ଯିବା ବହୁତ ଭଲ। କିଛି ପ୍ରେମ ଠିକ୍ ମଣିଷ ସହ ଭୁଲ ସମୟରେ, ଭୁଲ ବୟସରେ, ଭୁଲ ସ୍ଥାନରେ ହୋଇଯାଏ, କିନ୍ତୁ ତାକୁ ନ ପାଇବାର କଷ୍ଟ ଜୀବନ ସାରା ରହିଯାଏ। ପ୍ରକୃତ ଭଲ ପାଇବାରେ ଦୁହେଁ ଦୁହିଁଙ୍କୁ ଭୁଲି ଯାଆନ୍ତି, ପୁଣି ଥରେ ସମ୍ପର୍କକୁ ସଜାଡ଼ିବାକୁ ଚେଷ୍ଟା କରନ୍ତି। ପ୍ରେମରେ ଭୁଲ କାହାର ବି ଥାଉ, ହେଲେ ଲୁହ ସବୁବେଳେ ହୃଦୟରୁ ନିଭାଇଥିବା ଲୋକକୁ ହିଁ ମିଳେ। ଯଦି ପ୍ରେମରେ ଲୁହ ଆସିଯାଏ, ତେବେ ବୁଝି ନିଅନ୍ତୁ ପ୍ରେମ ସଚ୍ଚା। ସଚ୍ଚା ପ୍ରେମ କରୁଥିବା ବ୍ୟକ୍ତି ନିଜଠୁ ଅଧିକ ସାମ୍ନାବାଲାର ଖୁସିକୁ ଗୁରୁତ୍ୱ ଦିଏ, ନିସ୍ୱାର୍ଥପର ଭାବରେ ଭଲ ପାଇଥାଏ। ଯଦି ମିଛ ପ୍ରେମ ଥାଏ, ସମ୍ପର୍କରେ ନିଜର ଅଧିକାର ମାଗିକି ଦେଖ, ଲୋକେ ଆପେ ଆପେ ଦୂରେଇ ଯିବେ। ସମ୍ପର୍କରେ ସମୟ ମାଗିକି ଦେଖ, ଲୋକେ ନୂଆ ସାଥୀଟିଏ ଖୋଜିବାରେ ଲାଗି ପଡ଼ିବେ। ଯତ୍ନରେ ରଖାଯାଇଥିବା ଜିନିଷ ଆଉ ଧ୍ୟାନ ଦେଇ ଶୁଣାଯାଇଥିବା କଥା କେବେ ନା କେବେ କାମରେ ଆସି ହିଁ ଯାଏ। ବିଶ୍ୱାସ କର, ଏମିତି ଝିଅ ସଚ୍ଚା ପ୍ରେମକୁ ବି ଛାଡ଼ି ଦେଇପାରନ୍ତି, ଯେ ପ୍ରେମଠୁ ଅଧିକ ନିଜ ଭରକା ପରିବାରକୁ ଭଲ ପାଉଥିବ। ପ୍ରକୃତ ଖାସ୍ ହୋଇଥାନ୍ତି ସେ ଲୋକ ଯିଏ ଆପଣଙ୍କ ଆବାଜରୁ ଆପଣଙ୍କ ସୁଖ ଓ ଦୁଃଖକୁ ବାରିପାରନ୍ତି। ଯେବେ ମଣିଷକୁ ପ୍ରେମ ହୁଏ, ତେବେ ତାର ସ୍ୱଭାବ ଆପେ ଆପେ ଭଲ ହୋଇଯାଏ ଆଉ ବହୁତ ସକାରାତ୍ମକ ହେବାକୁ ଲାଗେ। ଯେବେ ତୁମେ ନିଜ ଆଉ ତୁମ ପଛରେ